ସୁପ୍ରଭାତ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏକ୍ଜିଟ୍ ପୋଲ୍କୁ ଅସ୍ୱୀକାର କଲେ କେଜ୍ରିୱାଲ, କହିଲେ ଦିଲ୍ଲୀରେ ପୁଣି ହେବ ଆପ ସରକାର। ଦିଲ୍ଲୀରେ ବିଧାନସଭା ନିର୍ବାଚନ ଶେଷ ହୋଇଯାଇଛି। ନିର୍ବାଚନ ସରିବା ପରେ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତକୁ ଆପ୍ ଖାରଜ କରିଛି। ଏକ୍ଜିଟ୍ ପୋଲ୍ରୁ ଜଣାପଡ଼ିଛି ଯେ 27 ବର୍ଷ ପରେ ଦିଲ୍ଲୀରେ ବିଜେପି ସରକାର ଗଠନ କରିବ। ମାତ୍ର ଆପ୍ ତାହାକୁ ଅସ୍ୱୀକାର କରିଛି। ଦଳ କହିଛି ଯେ ରାଜଧାନୀ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଚତୁର୍ଥ ଥର ପାଇଁ ସରକାର ଗଠନ କରିବ। ଆପର ଜାତୀୟ ମୁଖପାତ୍ର ରୀନା ଗୁପ୍ତା କହିଛନ୍ତି, ଦିଲ୍ଲୀର ଲୋକମାନେ ନିର୍ଣ୍ଣାୟକ ଭାବରେ ଦଳକୁ ଭୋଟ ଦେଇଛନ୍ତି। ଆପ୍ ଏକ ଐତିହାସିକ ବିଜୟ ହାସଲ କରିବ ଏବଂ ଅରବିନ୍ଦ କେଜ୍ରିୱାଲ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ମାର୍ଚ୍ଚ 19ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା ଖାତା ଦେଖା, ସୂଚନା ଦେଲେ ବୋର୍ଡ ଉପସଭାପତି। ମାଟ୍ରିକ ପରୀକ୍ଷା ପୂର୍ବରୁ ବୋର୍ଡର ପ୍ରେସମିଟ୍। ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲିବ ବୋଲି ବିଏସ୍ଇର ସଭାପତି ଶ୍ରୀକାନ୍ତ ତରାଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ମାଟ୍ରିକ ପରୀକ୍ଷା ସରିବା ପରେ ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ପ୍ରାୟ 13 ଦିନ ଧରି ଚାଲିବ ଏହି ଖାତା ଦେଖା ପ୍ରକ୍ରିୟା। ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି ଶ୍ରୀକାନ୍ତ ତରାଇ। ସେ କହିଛନ୍ତି ଯେ ଚଳିତ ବର୍ଷ ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ କଡ଼ା ପଦକ୍ଷେପ ନିଆଯାଇଛି। ପ୍ରତି ପ୍ରଶ୍ନପତ୍ରରେ ସିରିଏଲ ନମ୍ବର ରହିବ। ଯଦି ଭାଇରାଲ ହୁଏ, ଏଥିରୁ ଜଣାପଡ଼ିଯିବ। ବଦଳିବ ଭୂମିହୀନଙ୍କ ସଂଜ୍ଞା, ରାଜସ୍ୱ ମନ୍ତ୍ରୀ ଦେଲେ ପ୍ରତିକ୍ରିୟା। ଓଡ଼ିଶା ସରକାର ଲ୍ୟାଣ୍ଡ ସେଟେଲମେଣ୍ଟ ଆକ୍ଟ ଅନୁସାରେ ଭୂମିହୀନଙ୍କ ପାଇଁ ଘର ତିଆରି ଲାଗି 4 ଡିସମିଲ ଜାଗା ଦେବ। ଉତ୍ତରାଧିକାରୀ ସୂତ୍ରରେ ଯେଉଁମାନଙ୍କର 4 ଡିସମିଲରୁ କମ୍ ଜମି ଥିବ, ସେଇଭଳି ଲୋକଙ୍କୁ ଭୂମିହୀନ ଭାବେ ଗ୍ରହଣ କରାଯିବ। ଆଉ 4 ଡିସମିଲରୁ ଯେତେ କମ୍ ଜାଗା ଥିବ, ସେତିକି ଜାଗା ସେମାନଙ୍କୁ ଦିଆଯିବ। ଯେଉଁ ହିତାଧିକାରୀଙ୍କ ପାଖରେ କମ୍ ଜମି ଅଛି ଓ ସରକାରଙ୍କ ଠାରୁ ସେମାନେ ଜମି ଆଶା କରୁଛନ୍ତି, ପ୍ରଥମେ ନିଜ ନାଁରେ ଥିବା ଜମି ରାଜସ୍ୱ ବିଭାଗକୁ ହସ୍ତାନ୍ତର କରିଦିଅନ୍ତୁ, ଯାହା ବଦଳରେ ନିର୍ଦ୍ଦିଷ୍ଟ ଓ ଏକ ଗ୍ରହଣୀୟ ଜାଗାରେ ଏକାଠି 4 ଡିସମିଲ ଜାଗା ଦେବାକୁ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପ୍ରତିଶ୍ରୁତି ରଖିଲେ ପ୍ରଧାନମନ୍ତ୍ରୀ, କଟକ ବାଲିଯାତ୍ରାକୁ ମିଳିଲା ଜାତୀୟ ମାନ୍ୟତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ତାଙ୍କର ପ୍ରତିଶ୍ରୁତି ଅନୁସାରେ କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିଛି। ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଜାତୀୟ ମାନ୍ୟତା ନେଇ ସୂଚନା ଜାରି ହୋଇଛି। ଆଜି ରାଜ୍ୟସଭାରେ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାବତ ଏହି ସୂଚନା ଦେଇଛନ୍ତି। କଟକ ବାଲିଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦିଆଯିବାକୁ ପ୍ରଚେଷ୍ଟା ଆରମ୍ଭ ହୋଇଛି। ଏଥିପାଇଁ ବିଭିନ୍ନ ଜାତୀୟ ସ୍ତର କାର୍ଯ୍ୟକ୍ରମରେ ଏନେଇ ପ୍ରଚାର ପ୍ରସାର ପାଇଁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସୂଚନା ଦେଇଛନ୍ତି। ବାଲିଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦେବାକୁ ପ୍ରଶାସନିକ ସ୍ତରରେ କମିଟି ଗଠନ କରାଯାଇଛି। ଗତବର୍ଷ କଟକ ବାଲିଯାତ୍ରାରେ 14ଟି ଦେଶ ରାଷ୍ଟ୍ରଦୂତ ଓ ସେମାନଙ୍କ ପ୍ରତିନିଧି ବାଲିଯାତ୍ରାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ। ଜେନେରାଲ ଶ୍ରେଣୀରେ ଯୋଡ଼ି ହେବ 6000ରୁ ଅଧିକ ବଗି। ଟ୍ରେନ୍ରେ ଥିବା ଜେନେରାଲ କୋଚ୍ରେ ଅଧିକ ଯାତ୍ରୀ ଯାତ୍ରା କରନ୍ତି। ଜେନେରାଲ କ୍ଲାସରେ ଠେଲାପେଲା ହୋଇ ଯାତ୍ରା କରନ୍ତି ଯାତ୍ରୀମାନେ। କିନ୍ତୁ ଏବେ ସେମିତି ଆଉ କିଛି ହେବ ନାହିଁ, କାରଣ ଜେନେରାଲ ଶ୍ରେଣୀରେ ଯୋଡ଼ି ହେବ ଆହୁରି ଅନେକ ବଗି। ତେଣୁ ଭିଡ଼ କମିବା ସହିତ ଆହୁରି ଆରାମଦାୟକ ହେବ ଯାତ୍ରା। ଜେନେରାଲ ଶ୍ରେଣୀରେ ବଗି ସଂଖ୍ୟା ବଢ଼ାଇବାକୁ ଜୋରଦାର ପ୍ରସ୍ତୁତି କରୁଛି ରେଳ ମନ୍ତ୍ରାଳୟ। ବଜେଟରେ ଏନେଇ ବି ଅର୍ଥ ବ୍ୟୟବରାଦ ହୋଇଛି। ରେଲୱେ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆଗାମୀ ବର୍ଷକ ଭିତରେ 6000ରୁ ଅଧିକ ବଗି ନିର୍ମାଣ କରାଯିବ, ଯାହାଦ୍ୱାରା ପ୍ରାୟ 6 ଲକ୍ଷ ଯାତ୍ରୀ ଉପକୃତ ହେବେ। ଶେଖ ହସିନାଙ୍କ ପୈତୃକ ଘର ଜାଳିଦେଲେ ଉପଦ୍ରବକାରୀ, ପୁଣି ଅଶାନ୍ତ ବାଂଲାଦେଶ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପୈତୃକ ଘର ଜାଳିଦେଲେ ଉପଦ୍ରବକାରୀ। ଏକ ଅନଲାଇନ ଭାଷଣ ଦେଉଥିବା ବେଳେ ଢାକାସ୍ଥିତ ତାଙ୍କ ପୈତୃକ ବାସଭବନରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଛନ୍ତି। ହସିନା ରାତି 9ଟାରେ ଭାଷଣ ଦେବା ମାତ୍ରେ ଯୋଜନାବଦ୍ଧ ହିଂସା ଆରମ୍ଭ ହୋଇଯାଇଥିଲା। ହଜାର ହଜାର ଲୋକେ ସୋସିଆଲ ମିଡିଆରେ ବୁଲଡୋଜର ଶୋଭାଯାତ୍ରା ଡାକରା ଦେଇ ମୁଜିବୁର ଭବନକୁ ଘେରାଉ କରିଥିଲେ। ଏହାର ଜବାବରେ ଶେଖ ହସିନା କହିଛନ୍ତି, ଏମାନେ ଏକ କୋଠା ଭାଙ୍ଗିପାରିବେ, କିନ୍ତୁ ଇତିହାସ ନୁହେଁ। ସେମାନେ ଏହା ମଧ୍ୟ ମନେ ରଖିବା ଦରକାର ଯେ ଇତିହାସ ଏହାର ପ୍ରତିଶୋଧ ନେଇଥାଏ। ବାଂଲାଦେଶରେ ଏବେ ଯେଉଁ ଅନ୍ଧକାର ଘଟିଛି, ତାହା ଦିନେ ଶେଷ ହେବ ବୋଲି କହିଛନ୍ତି ଶେଖ ହସିନା। ଜନଶୁଣାଣି ଅଭିଯୋଗ ସମାଧାନ ନ କଲେ ହେବ କାର୍ଯ୍ୟାନୁଷ୍ଠାନ, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟାଳୟ ଏବେ ଆକ୍ସନ ମୋଡରେ ଆସିଛି। ଜନଶୁଣାଣିରେ ଲୋକଙ୍କ ପକ୍ଷରୁ ଅଣାଯାଉଥିବା ଅଭିଯୋଗ ଏବଂ ସମସ୍ୟାର ସମାଧାନ ନହେଲେ ଏଣିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଚିଠି ଜାରି ହୋଇଛି। ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳ, SP, police DG, police commissioner ସମସ୍ତଙ୍କୁ ସିଏମ୍ଓ ପକ୍ଷରୁ ଚିଠି ଜାରି କରାଯାଇଛି। କିଛି ଲୋକମାନେ ସେମାନଙ୍କ ସମସ୍ୟାର ସମାଧାନ ହେଉନଥିବା ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆଣୁଛନ୍ତି। ସେମାନଙ୍କ ସମସ୍ୟାର ସମାଧାନ ଯେପରି ଥରକରେ ହୋଇପାରିବ, ତାହା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କର କମଳରୁ ନିଯୁକ୍ତି ପତ୍ର ପାଇବେ 2767 ଜଣ। ରାଜ୍ୟ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରି ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ହେଉଛି ରାଜ୍ୟ ସରକାରଙ୍କ ପ୍ରାଥମିକତା। ଏହି କ୍ରମରେ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଫେବୃଆରୀ 7 ତାରିଖରେ ଆୟୋଜିତ ହେବ ନିଯୁକ୍ତି ମେଳା। ଏହି ନିଯୁକ୍ତି ମେଳା ମାଧ୍ୟମରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମୋଟ 2767 ଜଣଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଯୁକ୍ତି ପତ୍ର ପ୍ରଦାନ କରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ନିମନ୍ତେ 894 ଜଣ ଅଧ୍ୟକ୍ଷ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବାକୁ ଥିବାବେଳେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚ ବିଦ୍ୟାଳୟର 1798 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର 28 ଜଣ କନିଷ୍ଠ ସହାୟକ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର 27 ଜଣ କନିଷ୍ଠ ସହାୟକ, ମାଧ୍ୟମିକ ଶିକ୍ଷା ପରିଷଦର 18 ଜଣ କନିଷ୍ଠ ସହାୟକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା କାର୍ଯ୍ୟାଳୟର ଅଧୀନରେ ଥିବା ଦୁଇ ଜଣ ସମୀକ୍ଷକଙ୍କୁ ଏହି ଅବସରରେ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ସେୟାର ବଜାରରେ ଲଗାତାର ଦ୍ୱିତୀୟ ଦିନ ହ୍ରାସ ଜାରି, ନିବେଶକଙ୍କର ବୁଡ଼ିଲା 2 ଲକ୍ଷ କୋଟି ଟଙ୍କା। ଭାରତୀୟ ସେୟାର ବଜାରରେ 6 ଫେବୃଆରୀ ଗୁରୁବାର ଲଗାତାର ଦ୍ୱିତୀୟ ଦିନ ହ୍ରାସରେ ବନ୍ଦ ହୋଇଛି। ସେନ୍ସେକ୍ସ 213 ପଏଣ୍ଟକୁ ହ୍ରାସ ପାଇଥିବା ବେଳେ ନିଫ୍ଟି ଖସି 23,600 ସ୍ତରକୁ ପହଞ୍ଚିଛି। ଏଣୁ ସେୟାର ବଜାରରେ ଆଜି ନିବେଶକଙ୍କର ସମ୍ପତ୍ତି ପାଖାପାଖି 2.05 ଲକ୍ଷ କୋଟି ଟଙ୍କା ବୁଡ଼ିଯାଇଛି। ବଜାର ସମୀକ୍ଷକଙ୍କ କହିବା କଥା ହେଉଛି, Reserve Bank Monetary Policy Committee 7 ଫେବୃଆରୀ ଶୁକ୍ରବାର ସୁଧ ହାରକୁ ନେଇ ନିଜ ନିଷ୍ପତ୍ତି ଜଣାଇବେ। ଏଣୁ ନିବେଶକ ସତର୍କ ହୋଇଯାଇଛନ୍ତି। କାରବାର ଶେଷରେ ବିଏସ୍ଇ ସେନ୍ସେକ୍ସ 0.27% ହ୍ରାସ ସହିତ 78,058.16 ଅଙ୍କରେ ବନ୍ଦ ହୋଇଛି। ଏଥିରେ ଏନ୍ଏସ୍ଇଙ୍କ 50 ସେୟାରଙ୍କ ଇଣ୍ଡେକ୍ସ ନିଫ୍ଟି 0.39% ହ୍ରାସରେ 23,603.35 ସ୍ତରରେ ବନ୍ଦ ହୋଇଛି। ନାଗପୁର ଦିନିକିଆ, ଇଂଲଣ୍ଡକୁ 4 ୱିକେଟରେ ହରାଇଲା ଭାରତ। ଭାରତର ଧୂଆଁଧାର ବ୍ୟାଟିଂରେ ଧରାଶାୟୀ ହୋଇଛି ଇଂଲଣ୍ଡ ଟିମ୍। ନାଗପୁର ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯାଇଥିବା ଦିନିକିଆ ମ୍ୟାଚ୍ରେ 4 ୱିକେଟରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଇଂଲଣ୍ଡ ଦ୍ୱାରା ରଖାଯାଇଥିବା 249 ରନ୍ ଲକ୍ଷ୍ୟକୁ 38.4 ଓଭରରେ 6 ୱିକେଟ ହରାଇ 251 ରନ୍ କରି ହାସଲ କରିଛି ଭାରତ। ଭାରତ ପକ୍ଷରୁ ଶୁଭମନ ଗିଲ୍ ସର୍ବାଧିକ 87 ରନ୍ ହାସଲ କରିଥିବା ବେଳେ ଶ୍ରେୟସ ଆୟର 59 ରନ୍ ଓ ଅକ୍ଷର ପଟେଲ 52 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ଆଦିଲ ରସିଦ ଓ ସାକିବ ମେହମୁଦ ଦୁଇଟି ଲେଖାଏଁ ୱିକେଟ ନେଇଥିଲେ। ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଇଂଲଣ୍ଡ ପକ୍ଷରୁ ଜସ୍ ବଟଲର ଓ ଜ୍ୟାକବ ବେଥେଲଙ୍କ ଇଂଲଣ୍ଡ ପକ୍ଷରୁ ଜସ୍ ବଟଲର ଓ ଜ୍ୟାକବ ବେଥେଲଙ୍କ ଇଂଲଣ୍ଡ ପକ୍ଷରୁ ଜସ୍ ବଟଲର ଓ ଜ୍ୟାକବ ବେଥେଲଙ୍କ ଅର୍ଦ୍ଧଶତକ ବଳରେ ଦଳ 248 ରନ୍ ସଂଗ୍ରହ କରିପାରିଥିଲା। ଭାରତ ପକ୍ଷରୁ ହର୍ଷିତ ରାଣା ଓ ରବୀନ୍ଦ୍ର ଜାଡେଜା ତିନିଟି ଲେଖାଏଁ ୱିକେଟ ନେଇଥିଲେ।